ସିଲିସୁଆଁରେ ସତ୍ୟନାରାୟଣ ମନ୍ଦିର ପ୍ରତିଷ୍ଠା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିଲିସୁଆଁ ଗ୍ରାମ ପାଲା ପଡ଼ିଆରେ ସତ୍ୟନାରାୟଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ପାର୍ଶ୍ୱ ଦେବତାଙ୍କ ସହିତ ମୁଖ୍ୟ ଦେବତାଙ୍କ ବିଗ୍ରହମାନଙ୍କୁ ଶୟନ ବେଦୀରୁ ନେଇ ମନ୍ଦିରରେ ସ୍ଥାପନ କରାଗଲା। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ମୁଖ୍ୟ କର୍ତ୍ତା ବଟକୃଷ୍ଣ ଦେହୁରୀ ଓ ତାଙ୍କ ଧର୍ମପତ୍ନୀ ସବିତାରାଣୀ ଦେହୁରୀ, ନିରଞ୍ଜନ ଦେହୁରୀ ଓ ତାଙ୍କ ଧର୍ମପତ୍ନୀ ସୁକୁରି ଦେହୁରୀ, ଶଶିଭୂଷଣ ଦେହୁରୀ ଓ ତାଙ୍କ ଧର୍ମପତ୍ନୀ ପାର୍ବତୀ ଦେହୁରୀ ତଥା ସିଲିସୁଆଁ ଗ୍ରାମର ଆଧ୍ୟାତ୍ମିକ ମାର୍ଗୀ ଯୁବକମାନଙ୍କ ସହଯୋଗରେ ବିଗ୍ରହମାନଙ୍କୁ ମନ୍ଦିରରେ ସ୍ଥାପନ କରାଗଲା। ପଣ୍ଡିତ ସଞ୍ଜୟ କୁମାର ପଣ୍ଡା, ବିଷ୍ଣୁ ପ୍ରସାଦ ଶତପଥୀ, ଦୁର୍ଯ୍ୟୋଧନ ପଣ୍ଡା, ନାରାୟଣ କର, ତନ୍ମୟ କୁମାର ପଣ୍ଡା, ପ୍ରଶାନ୍ତ କୁମାର କର, ଚିନ୍ମୟ କୁମାର ପଣ୍ଡା ପ୍ରମୁଖ ପୂଜକଙ୍କ ମନ୍ତ୍ରଧ୍ୱନି ତଥା ଆଖପାଖ ଅଞ୍ଚଳର ଅଗଣିତ ଭକ୍ତମାନଙ୍କ ହରିବୋଲ ଜୟଧ୍ୱନିରେ ପାଲା ପଡ଼ିଆ ମୁଖରିତ ହେବା ସଙ୍ଗେ ସଙ୍ଗେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, KD news Odia.